ସାଗରମୁଣ୍ଡା ଗ୍ରାମରେ ଛାତ ଉପରେ ଚଢ଼ିଛି ଭାଲୁ। ଜଙ୍ଗଲ କ୍ଷୟ ହେବା କାରଣରୁ ଦିନ ପ୍ରତିଦିନ ଜଙ୍ଗଲୀ ଭାଲୁ ବର୍ତ୍ତମାନ ଗାଁ ମୁହାଁଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ କେଉଁଠି ନା କେଉଁଠି ପ୍ରତିଦିନ ଭାଲୁ ରାସ୍ତାରେ ବୁଲୁଥିବା ଆପଣମାନେ ଦେଖିଥିବେ। ଆଜି କିନ୍ତୁ ଟିକେ ଅଲଗା, କାରଣ ଭାଲୁଟି ଛାତ ଉପରେ ଚଢ଼ି କିଛି ଖାଇବାରେ ଲାଗିଛି। ଘଟଣାଟି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଗରମୁଣ୍ଡା ଗ୍ରାମରେ। ଭାଲୁଟି ଜନୈକ ବ୍ୟକ୍ତିଙ୍କ ଘର ଛାତ ଉପରେ ଚଢ଼ି କିଛି ଜିନିଷ ଖାଇବାରେ ବ୍ୟସ୍ତ। ଯାହା ଜଣାପଡ଼ୁଛି, ବନ୍ୟ ପ୍ରାଣୀମାନେ ଜଙ୍ଗଲରେ ଖାଇବାକୁ ନ ପାଇ ଡହଳ ବିକଳ ହୋଇ ଗାଁ ମୁହାଁ ହେଉଛନ୍ତି। ଭାଲୁକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। କିଛି ସମୟ ପରେ ଲୋକଙ୍କ କୋଳାହଳ ଶୁଣି ଭାଲୁଟି ଛାତରୁ ଓହ୍ଲାଇ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲା, ଯାହାକି ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଗରମୁଣ୍ଡା ଗ୍ରାମରେ ଛାତ ଉପରେ ଚଢ଼ିଛି ଭାଲୁ। ଜଙ୍ଗଲ କ୍ଷୟ ହେବା କାରଣରୁ ଦିନ ପ୍ରତିଦିନ ଜଙ୍ଗଲୀ ଭାଲୁ ବର୍ତ୍ତମାନ ଗାଁ ମୁହାଁଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ କେଉଁଠି ନା କେଉଁଠି ପ୍ରତିଦିନ ଭାଲୁ ରାସ୍ତାରେ ବୁଲୁଥିବା ଆପଣମାନେ ଦେଖିଥିବେ। ଆଜି କିନ୍ତୁ ଟିକେ ଅଲଗା, କାରଣ ଭାଲୁଟି ଛାତ ଉପରେ ଚଢ଼ି କିଛି ଖାଇବାରେ ଲାଗିଛି। ଘଟଣାଟି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଗରମୁଣ୍ଡା ଗ୍ରାମରେ। ଭାଲୁଟି ଜନୈକ ବ୍ୟକ୍ତିଙ୍କ ଘର ଛାତ ଉପରେ ଚଢ଼ି କିଛି ଜିନିଷ ଖାଇବାରେ ବ୍ୟସ୍ତ। ଯାହା ଜଣାପଡ଼ୁଛି, ବନ୍ୟ ପ୍ରାଣୀମାନେ ଜଙ୍ଗଲରେ ଖାଇବାକୁ ନ ପାଇ ଡହଳ ବିକଳ ହୋଇ ଗାଁ ମୁହାଁ ହେଉଛନ୍ତି। ଭାଲୁକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। କିଛି ସମୟ ପରେ ଲୋକଙ୍କ କୋଳାହଳ ଶୁଣି ଭାଲୁଟି ଛାତରୁ ଓହ୍ଲାଇ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲା, ଯାହାକି ଗ୍ରାମରେ ଚର୍ଚ୍ଚାର ବିଷୟ ପାଲଟିଛି।